ଚିଲିକା ମଝିରେ ଘୂର୍ଣ୍ଣିଝଡ଼, ମା କାଳିଜାଇଙ୍କ ଅଲୌକିକ ବିରଳ ଦର୍ଶନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପାରିକୁଦ ଗଡ଼ ଅଞ୍ଚଳ ଅନ୍ତର୍ଗତ ଚିଲିକା ହ୍ରଦ ମଝିରେ ଅବସ୍ଥିତ ମା କାଳିଜାଇ ମନ୍ଦିର ଅନତି ଦୂରରେ ଆଜି ଦେଖାଯାଇଛି ଏକ ବିରଳ ପ୍ରାକୃତିକ ଦୃଶ୍ୟ। ହଠାତ୍ ଚିଲିକା ଜଳପଟରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇ ଉପରକୁ ଉଠୁଥିବା ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସ୍ଥାନୀୟ ଲୋକଙ୍କ ସହିତ ପର୍ଯ୍ୟଟକମାନେ। ଚିଲିକା ଜଳରାଶିରେ କିଛି ସମୟ ପର୍ଯ୍ୟନ୍ତ ଏହି ଘୂର୍ଣ୍ଣିଝଡ଼ ଘୂରି ଧୀରେ ଧୀରେ ଅନ୍ତର୍ଧ୍ୟାନ ହୋଇଯାଇଥିବା ବେଳେ ମୋବାଇଲ ଫୋନରେ ଏହି ଦୃଶ୍ୟକୁ ରେକର୍ଡ କରି ସୋସିଆଲ ମିଡିଆରେ ସେୟାର କରୁଛନ୍ତି ଲୋକେ। ଯଦିଓ ଏହି ଘଟଣାରେ କୌଣସି ପ୍ରାଣହାନି କିମ୍ବା କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ମା କାଳିଜାଇ ମନ୍ଦିର ପୀଠରେ ଦର୍ଶନାର୍ଥୀ ଥିବା ଭକ୍ତ ଓ ନୌଚାଳକମାନଙ୍କ ଦ୍ୱାରା କିଛି ମିନିଟ୍ ସ୍ତବ୍ଧ ହୋଇଯାଇଥିଲେ। ପରେ ପରେ କିନ୍ତୁ ସାଧାରଣ ହୋଇଯାଇଥିଲା ସ୍ଥିତି। ଏନେଇ ବିଶେଷଜ୍ଞଙ୍କ ମତ ପ୍ରକାରେ ଚିଲିକା ଅଞ୍ଚଳରେ ପାଣି ଓ ପବନ ତାପମାତ୍ରାର ଉତ୍ତପ୍ତ ହେତୁ ସମୟ ସମୟରେ ଏଭଳି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇପାରେ। ଏହା ଏକ ପ୍ରାକୃତିକ ଓ ସାଧାରଣ ପ୍ରକ୍ରିୟା ବୋଲି ବିଜ୍ଞାନୀମାନେ ମତ ରଖିଛନ୍ତି। ସ୍ଥାନୀୟ ଲୋକେ କିନ୍ତୁ ଏଭଳି ଦୃଶ୍ୟ ଜୀବନରେ ପ୍ରଥମେ ଦେଖିଥିବା କହିଛନ୍ତି। ଏହାକୁ ନେଇ ସେମାନେ ମା କାଳିଜାଇଙ୍କ ଏକ ଦିବ୍ୟ ଲୀଳା ଭାବେ ଦେଖି ନିଜ ମନୋଭାବ ପ୍ରକାଶ କରୁଛନ୍ତି। ଘୂର୍ଣ୍ଣିଝଡ଼କୁ ପାରିକୁଦଗଡ଼, ନୂଆପଡ଼ା ଓ ମାଲୁଦ ଅଞ୍ଚଳ ବାସିନ୍ଦା ଜୀବନ ଦର୍ଶନ କରିଥିଲେ। ଚିଲିକା ହ୍ରଦ ମଝିରେ ମା କାଳିଜାଇଙ୍କ ମନ୍ଦିର ପାଖରେ ସୃଷ୍ଟି ହୋଇଥିଲା ଏକ ଘୂର୍ଣ୍ଣିଝଡ଼। Bureau report, SM news.